ଘରୋଇ ସେୟାର ବଜାରରେ ଏକ ଭୟଙ୍କର ସୁନାମି ଦେଖିବାକୁ ମିଳିଛି। ରବିବାର ଦିନ ବିଏସ୍ଇ ସେନ୍ସେକ୍ସରେ 1546.84 ପଏଣ୍ଟ ହ୍ରାସ ଘଟି 8072.94 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ଏନ୍ଏସ୍ଇ ନିଫ୍ଟି 50 ଇଣ୍ଡେକ୍ସରେ 495.20 ହ୍ରାସ ଘଟି 24,825.45 ପଏଣ୍ଟରେ ବନ୍ଦ ହୋଇଥିଲା। ତେବେ ବଜେଟ୍ ଦିନ ସବୁଜ ରଙ୍ଗରେ ଖୋଲିଥିବା ବଜାର ବଜେଟ୍ ଭାଷଣ ଆରମ୍ଭ ପରେ କିଛି ସମୟ ପାଇଁ ତୀବ୍ର ବୃଦ୍ଧି ପାଇଥିଲା। କିନ୍ତୁ ଯେତେବେଳେ ଏହା ହ୍ରାସ ପାଇବା ଆରମ୍ଭ କଲା, ଏହା ନିବେଶକମାନଙ୍କୁ ରକ୍ତ ଲୁହ କାନ୍ଦିବାକୁ ବାଧ୍ୟ କରିଥିଲା। ଏବେ ଆସନ୍ତୁ ଜାଣିବା ବଜାର କ୍ରାସର ଦୁଇଟି ମୁଖ୍ୟ କାରଣ, ଯାହା ବିଶେଷଜ୍ଞମାନେ କହିଛନ୍ତି। ବଜାର ବିଶେଷଜ୍ଞ କୁନାଲ ସରାୱଗି କହିଛନ୍ତି ଯେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫ୍ୟୁଚର୍ସ ଏବଂ ଅପସନ୍ ଟ୍ରେଡିଂ ଉପରେ ଲାଗୁ ହୋଇଥିବା ଏସ୍ଟିଟି ବା ସିକ୍ୟୁରିଟି ଟ୍ରାଞ୍ଜାକ୍ସନ୍ ଟ୍ୟାକ୍ସ ବୃଦ୍ଧି ଘୋଷଣା କରିବା ପରେ ବଜାର ବିକ୍ରୟ ଆରମ୍ଭ ହୋଇଥିଲା ଏବଂ ଦ୍ରୁତ ଗତିରେ ଏହା ଗଭୀର ଆଡ଼କୁ ଗତି କରିଥିଲା। 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ବଜେଟ୍ରେ ଅର୍ଥମନ୍ତ୍ରୀ ଫ୍ୟୁଚର୍ସ ଉପରେ ଏସ୍ଟିଟି 0.02 ପ୍ରତିଶତରୁ 0.05 ଏବଂ ଅପସନ୍ ପ୍ରିମିୟମ୍ ଉପରେ 0.10 ପ୍ରତିଶତରୁ 0.15କୁ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଷ୍ଟକ୍ ବଜାର ନିବେଶକମାନେ ଏହି ଘୋଷଣାରେ ଖୁସି ନଥିଲେ ଏବଂ ପ୍ରବଳ ବିକ୍ରି କରିବା ଆରମ୍ଭ କରିଥିଲେ। ଦ୍ୱିତୀୟ କାରଣଟି ହେଉଛି, ବଜାର ବିଶେଷଜ୍ଞ କୁନାଲ ସରାୱଗି ବଜାର କ୍ରାସର ଦ୍ୱିତୀୟ କାରଣ ଏଲ୍ଟିସିଜି ଟିକସ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ହେବା ବୋଲି ଦର୍ଶାଇଥିଲେ। ନିବେଶକମାନେ ଏଲ୍ଟିସିଜି ଟିକସ ଉପରେ ସରକାର ରିହାତି ପ୍ରଦାନ କରିବାକୁ ଦାବି କରିଥିଲେ। ତଥାପି ସରକାର ଏଲ୍ଟିସିଜି ଟିକସ ଉପରେ ନିବେଶକମାନଙ୍କୁ କୌଣସି ରିହାତି ପ୍ରଦାନ କରିନଥିଲେ। ତେଣୁ ନିବେଶକମାନେ ସେୟାର ବଜାରରେ ସେମାନଙ୍କର ସେୟାର ବିକ୍ରି କରି ଟଙ୍କା ଉଠାଇବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।